ଏଇଟା ଦେଖିଲୁ, ଏଇଟା ପୁରା ଦେଖିବ ଭାଇ, ପୁରା ବାଗାନ ମାନେ ଏତେ ବଡ଼ ଆକାରରେ ପୁରା ଆଖି ପାଇବନି, ଏତେ ବଡ଼। ଦେଖିପାରୁଥିବେ ଭାଇମାନେ, ଏଇଟା ପୁରା ପିଲା ନାହିଁ, କିନ୍ତୁ କୁକୁର ଆସି ଜଗିଛି।
ସୁନ୍ଦର ଦେଖାଯାଉଛି ଆକାଶର ସେଇ ନାଲି ନାଲି ଦେଖାଯାଉଛି ଆକାଶ, କେତେ ସୁନ୍ଦର ଲାଗୁଛି।
ଗୁଡ୍ ମର୍ଣ୍ଣିଂ, ହରକୃଷ୍ଣ ହରେ, ଜୟ ମାମିକା, ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 5:55 ହେଇଗଲାଣି, ତଥାପି କେତେ ଅନ୍ଧାର ଅଛି। ଚାଲନ୍ତୁ ବାହାରେ ବାଟେ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତଥାପି ଦେଖ, କ୍ଲିଅର ହେଇନି, ଅନ୍ଧାର ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖ ନା ସେ ଲାଇଟ୍ଟା।
କିସ କରୁଛ ଭାଇ? ଏ ଦେଖ, ପାୱାର ନାହିଁ। ଦେଖ କେମିତି ରାଗ ଦେଖ, ଡିଜିଟାଲ ପୁରା ସାଙ୍ଗେ ସାଙ୍ଗେ ମାଇଣ୍ଡ ପିତ୍ତ ଗରମ ହେଇଯାଉଛି। ଏଇଟା ଦେଖନ୍ତୁ, ଭାଡ଼ି କରିବ ବୋଲି କାଠ ରଖିବା ପାଇଁ ସେ ମାକଡ଼ା ସବୁ ପୋତି ହେଇଛି, ବାହାର କରୁଛନ୍ତି।
ମୁଁ ଆସିକି ପଡ଼ିଆରେ ଠିଆ ହେଇଛି, ଦେଖିପାରୁଥିବେ ପଡ଼ିଆରେ କେହି ଗୋଟେ ପିଲା ବି ଆସିନାହାନ୍ତି। ଆଜି 5:20 ହେଇଗଲାଣି। ସନ୍ଧ୍ୟା ସମୟରେ ଆସିକି ଏଠି ଠିଆ ହେଇଛି ପଡ଼ିଆରେ, କିନ୍ତୁ ଖେଳିବା ପାଇଁ ଆସିଥିଲି, କିନ୍ତୁ କେହି ପିଲା ଆସିନାହାନ୍ତି। ସାର୍, ଆଜି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, କହିବି। କାଲି ପାଖରୁ ପ୍ରୋବ୍ଲେମଟା ଚାଲିଥିଲା ନା, ହଠାତ୍ ଭାଇ କହିଲେ ଯେ ଗାଡ଼ି କିସ୍ତି 5 ତାରିଖ, ଯେ ଭାଇ ପାଖରେ ବି ପଇସା ନାହିଁ। ମୋତେ କହିଲା ହଠାତ୍, ମୁଁ ତ ମାସେ ପାଖାପାଖି ହେଇଯିବ ପରବ ପାଖରୁ ଆଉ ଡ୍ୟୁଟି ଯାଇନି, ଆଉ ପଇସା ମୋର ପାଖରେ ବି ନାହିଁ, ଯାହା ବି ଥିଲା ସରିଯାଇଛି, କିସ କରିବି? ହଠାତ୍ ମୁଁ କଲ୍ କଲି, ଗତକାଲି କଲ୍ କଲି, ଭାଇ ଯେମିତି କହିଥିଲା। ଗତକାଲି କଲ୍ କଲି ମାଲିକକୁ, ସେ କାଲି ପାଖରୁ ଆଉ ସକାଳୁ ଉଠେଇଲା, କିନ୍ତୁ ଆଉ ଦିନ ସାରା ନାହିଁ, ରାତିରେ ବି ଉଠେଇଲାନି, ରିସିଭ୍ କଲାନି। ଭାରି ଟେନସନ୍, ପଇସା କେତେ ପାଇବି, ପଇସା କେତେ ପାଇବି, ଟେନସନ୍ ମୁଣ୍ଡରେ ଚାଲିଥାଏ। ପଇସା ପାଇବି କେଠି? କିସ୍ତି, ଗାଡ଼ି କିସ୍ତି ବାଉନ୍ସ ହେଇଗଲେ ଫେରେ ଦେଇତେ ପଡ଼ିବ, ବାଉନ୍ସ ପଇସା ଦେଇତେ ହେବ। ଏଇ ଟେନସନ୍ ମୁଣ୍ଡରେ ଚାଲିଥାଏ, କ'ଣ କରିବି କ'ଣ କରିବି। ରାତିରେ ଆଉ କିଏ ଆଉ କଲ୍ କରିବି ଆଉ ନ ହେଇକି ଧୀରେ ସ୍ଥିର ଶୋଇଗଲି ଖାଇ ଖୁଆ କରି। ସକାଳ ବେଣୁସୁ ଟେନସନ୍ରେ ନିଦ ଭାଙ୍ଗିଗଲା, ଯାଇକି ବାଡ଼ିଆଡ଼େ ଥାଏ, 8ଟା ହେଇଗଲା। 8ଟା ବେଳେ ଗୋଟେ ମେସେଜ୍ ଟଣିକି ମେସେଜ୍ ଆଇଲା, ଦେଖିଦେଲି 3000 ଟଙ୍କା। ଦେଖିକି ଟିକେ ମନଟା ଖୁସି ହେଇଗଲା। ଖୁସି ହେଇକି ଦେଇକି ଦେଖିଲି ଯେ ନା, ମାଲିକ ପଇସା ପଠେଇଛନ୍ତି। ଯାହା ହଉ ଟିକେ ମନ ଖୁସି ହେଇଗଲା, ଟେନସନ୍ ଟିକେ ଫ୍ରି ହେଇଗଲି। ଯାଇ ପଇସା ପଠେଇଲେ ତ ଫ୍ରି ହେଇଗଲି। ଆଉ ଯେଉଁମାନେ କିସ୍ତି ଫିସ୍ତି କରିଥିବେ, ଗାଡ଼ି କିସ୍ତିରେ ଆଣିଥିବେ, ମିଡ଼ିଲ୍ ଫ୍ୟାମିଲି ଲୋକ କେଉଁ ସିଚୁଏସନ୍ରେ ଗତି କରୁଥିବେ, ମୁଁ ଆଜି ଅନୁମାନ କରିପାରିଲି ଯେ କିସ୍ତି ଫିସ୍ତି ଆଣିଥିବେ, ଠିକ୍ ସମୟରେ ଯଦି ପଇସା ନ ପାଇପାରିବା, କିଛି ତ୍ରୁଟି ମାନେ କିଛି ପ୍ରୋବ୍ଲେମ୍ ଦୋଷରୁ ଦୂର କାମ କରିଥିବା ପଇସା ପାଇପାରିବାନି, ଏଇରକମ ସିଚୁଏସନ୍ ହୁଏ। ମାନେ ନିଜେ ଯେମିତି ନିଜେ ମଲେ ଯମ ଦର୍ଶନ, ସେଇରକମ ସିଚୁଏସନ୍ଟା ହେଇଥିଲା। ଯାହା ହଉ ମୁଁ ଜାଣିପାରିଲି ଲୋକମାନେ କାହିଁକି କ୍ରୟ ବିକ୍ରୟ ହୁଅନ୍ତି ସେଇ ସମୟରେ, ମୁଁ ଆଜି ଅନୁଭୂତି କରିପାରିଲି। ଆଉ ନୂଆ ଗାଡ଼ିଟା ତ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଗାଡ଼ି ଘୋଷାରି କେମିତି ପ୍ରୋବ୍ଲେମ୍ ହେବ ଆଉ କ'ଣ କହିବେ, ଗାଡ଼ିଟା କରିଛେ ଖଣ୍ଡେ, ଯେମିତି ହେଲେ ଟାଣି ଘୋଷାରି କରି କିସ୍ତି ସୁଝିକି ସାରିତେ ହେବ। ଆଉ ସାଙ୍ଗମାନେ, ଆମ ପଡ଼ିଆ ପାଖରେ ଆଉ ଗୋଟେ ବଢ଼ିଆ ସିନ୍ଟା ଦେଖିବା ପାଇଁ ପାଇଛି ମୁଁ, ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟରେ ବି। ଏଇ ସିନ୍ଟା ସବୁବେଳେ ଦେଖିବା ପାଇଁ ପାଇବି କି ନାହିଁ ମୁଁ ଜାଣିନି, ଆଜି ଯଦି ପାଇଛି ଯେତେବେଳେ ନିହାତି ମୋତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। କାହିଁ ଲେଟ୍ କରିବା, ଯାଇକି ଦେଖିଦେବା ନା ଆଉ। ଚଲୋ, let's go. ଓ ଭାଇ, ଦେଖିପାରୁଥିବେ କି ଫୁଲ ହେଇଛି, ପୁରା ବହୁତ ସୁନ୍ଦର ଦେଖୁଛନ୍ତି। ପୁରା ଗଛ ଯାକ ପୁରି ଯାଇଛି, ଦେଖନ୍ତୁ ପତ୍ର କମ୍ ଦେଖାଯାଉଛି, ଫୁଲ ହିଁ ଫୁଲରେ ବସି ଯାଇଛି। ଆହୁରି ଦେଖିବେ, ଆହୁରି ଦେଖିବେ। ଦେଖ ଭାଇ, ଦେଖନ୍ତୁ ଏଇଠି ବହୁତ ବଡ଼ ବାଗାନ ଆଜ୍ଞା, କେତେ ସୁନ୍ଦର ଲାଗୁଛି ନା ଫୁଲଗା। ଆଉ ସେଟା ଦେଖନ୍ତୁ ପୁରା ଭରପୁର, ମାନେ ଗଛ ଯାକ ପୁରା ବଉଳରେ ପୁରା ଭରପୁର ହେଇଯାଇଛି। ଆହୁରି ଅଛି ବାଗାନ, ଏଇ ପାଖାପାଖିରେ ଦେଖେଇଦେଲି, କେତେ ଆଉ ଭିତରକୁ ଯିବା। ଆଉ ଗୋଟେ ଭାଇ ଏଇ ଦେଖିପାରୁଥିବେ, ହାଡ଼ ଦେଖନ୍ତୁ ନା, ଜୁମ୍ କରି ଦେଖାଯାଉଛି, ଦେଖ ଦେଖ ଦେଖ, ହାଇ ଦୂରରେ ଅଛି ପୁରା ଗଛ ଯାକ ବଉଳ, ଦେଖିଲେ ନା? ଏଇଟା ଦେଖିଲୁ, ଏଇଟା ପୁରା ଦେଖିବ ଭାଇ, ପୁରା ବାଗାନ ମାନେ ଏତେ ବଡ଼ ଆକାରରେ ପୁରା ଆଖି ପାଇବନି, ଏତେ ବଡ଼ ବାଗାନ, ବୁଝିଲେ ନା ଭାଇ? ଆଉ ମୁଁ ସେଇଥିପାଇଁ ସାମ୍ନା ପଟରେ ଆମ ପଡ଼ିଆ ପାଖରେ ସେ ସିନ୍ଟା ଦେଖେଇଦେଲି, କାହିଁକିନା ଏଇ ବଉଳ ସମୟଟା ପଳେଇଗଲେ ଆଉ ଏଇ ସିନ୍ଟା ଦେଖିବା ପାଇଁ ପାଇବେନି। ପୁଣି ଯେତେବେଳେ ଫଳ ଧରିବ ସେଇ ସମୟରେ ଆପଣମାନଙ୍କୁ ଦେଖେଇବି, ଭଲ ପାଇବା ଦେଲେ ନିହାତି ଦେଖେଇବି। ବାଗାନଟା ଆପଣମାନଙ୍କୁ କେମିତି ଲାଗିଲା, ଏଇ ଫୁଲ ଯେଉଁ ଧରିଛି ଚାରି ଗଛ ଚାରି ଗୋଟ ଯେଉଁ ଧରିଛି ଫୁଲ, କେମିତି ଲାଗୁଛି? ଗାଁ ପିଲା ନାହିଁ, କିନ୍ତୁ କୁକୁର ଆସି ଜଗିଛି ପଡ଼ିଆ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖି ଆସିଲେନି, ସପୋର୍ଟ ନିହାତି କରିବେ, ସପୋର୍ଟ କରନ୍ତୁ, ସପୋର୍ଟ କରିବେ ନା। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭୁଲ ଥିଲେ କ୍ଷମା କରିବେ, କେଉଁ ଜାଗାରେ ମିଷ୍ଟେକ୍ ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ସାଙ୍ଗ ଘର ପାଖରେ ବସିଥିଲି, ଏଡ଼ିଟିଂ ବି କରୁଛି ଏବେ, ସେଥିପାଇଁ କେମିତି ଲାଗୁଛି ବି ଜଣାନ୍ତୁ, କେଉଁଠି ଭୁଲ ରହିଲା ନିହାତି କମେଣ୍ଟ ଜଣାଇଲେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।